ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯିବା ଚାଲ ବାଙ୍କି ଚର୍ଚ୍ଚିକା, ଆମର ପ୍ରସିଦ୍ଧ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା। ମୁଁ ଆଜି ଯାଉଛି ବାଙ୍କି ଚର୍ଚ୍ଚିକା। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଶେଷ ଯାଙ୍ଗେ। ଏବେ ଆମେ ଗାଡ଼ିରେ ଚାଲିଲୁ, ବାଇକ୍ରେ ଯାଉଛୁ। ଭୁବନେଶ୍ୱରରୁ ବାହାରିଲୁ ବାଙ୍କି। ପୁଅ ଏଇଠି ବସିଯାଇଛି। ଭୁବନେଶ୍ୱରରୁ ବାହାରିଲେ ଏଇ ନନ୍ଦନକାନନ ରାସ୍ତା ଦେଇକି ବାଙ୍କିକୁ ଯାଆନ୍ତି। ଦେଖନ୍ତୁ, ନନ୍ଦନକାନନ ଦେଇକି ଯାଉଛୁ ଆମେ। ଏବେ ସକାଳ ହେଇଛି, ଗେଟ୍ ବନ୍ଦ ଅଛି। ଏ ସାମ୍ନାରେ ଗୋଟେ ବଡ଼ ମନ୍ଦିର ଜଗନ୍ନାଥଙ୍କର ଅଛି। ଦେଖନ୍ତୁ, ଏତେ ବଡ଼ ମନ୍ଦିର ଅଛି।
ସେଇଟା ଗୋଟେ ମନ୍ଦିର।
ଜଗନ୍ନାଥ ପୁରୀ।
ବାଙ୍କି ରାସ୍ତା।
ଏଠି ପୁଅକୁ ଟିକେ ପଇଡ଼ ପିଇବା ପାଇଁ ଆମେ ରହିଗଲୁ। ପୁଅ କହିଲେ ଗରମ ହେଉଛି, ପଇଡ଼ ପିଇବ। ଏଠି ପୁଅ ତାର ପଇଡ଼ ଦେଖୁଛି, କୋଉଥିରୁ କୋଉଥିରୁ ଭଲ ପାଣି ବାହାରିବ ମାମା। ତାର ବାଛୁଛି କୋଉଟା ପିଇବ ସିଏ। ତାକୁ ପଇଡ଼ ପିଇବାକୁ ବହୁତ ପସନ୍ଦ ଆସେ। ଖରାଦିନେ ବି ପଇଡ଼ ପିଇଲେ ବହୁତ ଭଲ। ପୁଅ ଏଇଠି ଗାଡ଼ିରେ ପଇଡ଼ ପିଉଛି, ତାର ବସିଯାଇଛି ଆରାମସେ। ତାର ପୁଅ ପଇଡ଼ ପିଉଥିଲା, ତା ପାଖରେ ଦହିବରା ଥିଲା। ଇଏ କହିଲେ ଦହିବରା ଟିକେ ଖାଇଦେବା, ଓଡ଼ିଶା ଆସିଛି ଯେହେତୁ ଦହିବରା ନ ଖାଇଲେ ତ ମନ ବୁଝିବନି। ପରିବା ସବୁ ମିଳୁଛି ବି। ପୁଅ ତାର ଏଇଠି ବସିଛି ପଇଡ଼ ପିଇକି। କେତେ ସୁନ୍ଦର ଦହିବରା, ଟେଷ୍ଟି ଦେଖାଯାଉଛି। ଏଠି ପିଆଜି ବି କରିଥିଲା, ମୁଁ ଦୁଇଟା ଟେଷ୍ଟ କରିବା ପାଇଁ ପିଆଜି ଆଣିଛି। ଚାଲନ୍ତୁ ଦହିବରା ଖାଇଦେବା।
ଖାଇକି ଆମେ ବାହାରିଲୁ ବାଙ୍କି ରାସ୍ତା।
ବାଟ ସାରା ସବୁଆଡ଼େ ତ ଦହିବରା ମିଳୁଛି ରୋଡ଼ ସାଇଡ଼୍ରେ। ପୁଅ ତାର ବସିଛି, ଦହିବରା ତ ଖାଇଲାନି, ପଇଡ଼ ପିଇକି ପୁଅ ଯାଉଛି।
ଏଇ ଲେଫ୍ଟରେ ଯିବ ନା? ପୁଅ କହୁଛି କେତେ ପାଣି ବାବୁନି, ଏତେ ପାଣି ଅଛି, ତମେ ଗାଧେଇବ? ଗାଧେଇବ? ସୁଇମିଂ ଆସେ। ପୁଅ କହୁଛି ସୁଇମିଂ ଆସେ, ଗାଧେଇବ। ଏଠି ଗାଡ଼ି ଅଟକେଇବା, ଗାଧେଇବ।
ବହୁତ ହି ବଢ଼ିଆ ଲାଗୁଛି। ଦୁଇପଟେ ପୁରା କେନାଲ ପାଣି। ପୁରା କେନାଲ କରେ କରେ ଆମେ ଯାଉଛୁ। ବେଶୀ ଖରା ବି ନାହିଁ, ପବନ ଦଉଛି ବଢ଼ିଆ, ବହୁତ ହି ବଢ଼ିଆ ଲାଗୁଛି। ବହୁତ ସାରା ପାଣି ଅଛି ଏଠି। ପୁରା ଏଇଟା ମାଟି ରାସ୍ତା, ମାଟିର ପାହାଡ଼କୁ ପୁରା କଟା ହେଇକି ରୋଡ଼ ବନୁଛି ଏବେ।
ଛୁଆ ସବୁ ପହଁରୁଛନ୍ତି, ଦେଖ କେମିତି ପହଁରୁଛନ୍ତି ସବୁ। ମଜାରେ ପୁରା ଖରାରେ ଗାଧଉଛନ୍ତି। ବାବୁନୁ ଏଠି ଦେଖୁଛି କେମିତି ପହଁରୁଛନ୍ତି, ଦେଖୁଛି ନା। ଗାଧଉଛନ୍ତି ନା ଏତେ ନଦୀରେ? ବହୁତ ବଢ଼ିଆ ପାଣି, ଥଣ୍ଡା ବି ଲାଗୁଛି। ଏତେ ସୁନ୍ଦର ପାଣି, ଆମେ ଓହ୍ଲେଇକି ଏଠି ଫଟୋ ଉଠଉଛୁ। ପୁଅ ଦେଖୁଛି ପିଲା ଗାଧଉଛନ୍ତି, ପହଁରୁଛନ୍ତି। ସେଇ ମାର୍କେଟ ସିଧା ବାଙ୍କି ଯିବ। ଓଡ଼ିଶା। ବାଙ୍କି ରାସ୍ତା ପୁରା ଗଛରେ ପୁରା। ପୁଅ ତାର ଗପୁଛି, ତା କଥା ନ ଶୁଣିଲେ ରାଗି ଯାଉଛି। ବଢ଼ିଆ ଲାଗୁଛି ନା? ଜମା ଗରମ ଜଣା ପଡୁନି।
ରାସ୍ତାରେ ଏଇଠି ସାଇଡ଼ରେ ମହାନଦୀ ଦେଖାଯାଉଛି ରୋଡ଼ରୁ ପୁରା। ଆମେ ରୋଡ଼ କରେ କରେ ଯାଉଛୁ, ନଦୀ ବି ଦେଖି ଦେଖିକି ଯାଉଛୁ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି, ଟିକେ ବି ଗରମ ଜଣାପଡ଼ୁନି। ନଦୀ କୂଳେ କୂଳେ ପୁରା ରୋଡ଼ ପୁରା ଦେଖାଯାଉଛି ନଦୀ। କେତେ ସାରା ଗଛ ଅଛି ରାସ୍ତାରେ, ଦୁଇପଟେ ଗଛ। ଆଉ ଟୁ ହ୍ୱିଲରରେ ଗଲେ ବହୁତ ହି ମଜା ଆସିବ। ଟୁ ହ୍ୱିଲରରେ ଗଲେ ପବନ କି ଏତେ ସୁନ୍ଦର ପବନ ଦେଉଛି।
ଫ୍ରେଶ୍ ପରିବା ମିଳୁଛି ବାଙ୍କି ରାସ୍ତାରେ। ଚାଲ, ଏଠି ରହିଲୁ ନା।
ବାଙ୍କି ଯିବା ରାସ୍ତାରେ ଖାଲି ପରିବା ମିଳୁଛି ସାଇଡ଼ରେ। ସେଇଠି ହିଁ ଚାଷ ହେଉଛି ଆଉ ସେଇଠି ଆଣିକି ବିକି ଦେଉଛନ୍ତି ରୋଡ଼ ସାଇଡ଼ରେ। ଆମେ ବି କିଛି ପରିବା କିଣିକି ନେଲୁ। ପୁରା ଫ୍ରେଶ୍ ପରିବା ଏଠି। ଏଠୁ ଆଉ ବାଙ୍କି 11 କିଲୋମିଟର ଅଛି। ଦେଖନ୍ତୁ, ଖାଲି ଏବେ ଚାଷ ଜମି ଦେଖାଯାଉଛି। ଏଠି କାକୁଡ଼ି, ବିନ୍ସ ସବୁ ହେଉଛି, ଖାଲି ପରିବା ଚାଷ। ପୁରା ଚାଷ ଜମି ଦେଇକି ଯିବେ ଯାଉଛୁ ଆମେ। ବହୁତ ହି ବଢ଼ିଆ ଲାଗୁଛି ଏତେ ଗଛ ଦେଖିକି। ଏଠି ସବୁ ଗାଡ଼ିରେ ସେଇଠୁ ପରିବା କିଣିକି ସବୁ ଲୋଡ଼୍ କରିକି ନେଇଯାଉଛନ୍ତି ବିକିବାକୁ। କେତେ ଫ୍ରେଶ୍ ପରିବା ଏଇଠି। ଆମେ କିଛି ବାଇଗଣ ଏଠୁ ନେବୁ। ଏଠି ରାସ୍ତାରେ ବାଇଗଣ କେଜି 25 ଟଙ୍କା, 20 ଟଙ୍କା ଏମିତି କରି ବିକୁଛନ୍ତି। ଫ୍ରେଶ୍ ପରିବା ଯେହେତୁ ଏଠି ତୋଳିକି ବିକୁଛନ୍ତି, ଆମେ ଭାବିଲୁ ନେଇଯିବୁ କିଛି। ଏଠି ମୁଁ ବାଇଗଣ ସବୁ ଗୋଟେ ଗୋଟେ କରି ବାଛି ଦେଉଛି। ସେ କହୁଛନ୍ତି ସବୁ କଅଁଳିଆ, ବଡ଼ ବି କଅଁଳିଆ ଅଛି, ମଞ୍ଜି ନାହିଁ। ପୁଅ ଏଇଠି ଦେଖୁଛି ବାଇଗଣ ଆସିକି। ଏଠି ପରିବା ନେଇକି ଆମେ ଯାଉଛୁ ଏବେ। ବାବୁନ ତାର ଗାଡ଼ିରେ ବସିଗଲାଣି। ଏବେ ଆମେ ବାଙ୍କି ପାଖାପାଖି ହେଇଗଲୁଣି, ଆଉ 2 କିଲୋମିଟର ଅଛି, ଏବେ ପହଞ୍ଚିଯିବୁ। ଏବେ ଟିକେ ଖରା ବି ହେଇଗଲାଣି। ଦେଖନ୍ତୁ, ଆମେ ବାଙ୍କି ମାର୍କେଟରେ ପହଞ୍ଚିଗଲୁ। ଏଇଟା ମନ୍ଦିର ରାସ୍ତା ରୋଡ଼ରେ ଆମେ ଯାଉଛୁ ଏବେ। ମନ୍ଦିର ପ୍ରଥମେ ଦର୍ଶନ କରିଦେବା। ଏବେ ମନ୍ଦିର ତଳେ ଆମେ ପହଞ୍ଚିଗଲୁ। ଏବେ ଉପରକୁ ଯିବା ମନ୍ଦିରକୁ। ଏବେ ମନ୍ଦିରରେ ଆଳତି ହେଉଛି, ଆମେ ମାଆଙ୍କ ପାଖକୁ ଯାଉଛୁ।
ଓହ୍ଲେଇଲା ବେଳକୁ କରିବା।
ଏଠି ମୁଁ ଦୀପ କିଣି ଦେଉଛି, ଏବେ ଦୀପ ଲଗେଇବ ମାଆଙ୍କ ପାଖରେ। ମାଆଙ୍କର ଏତେ ବଡ଼ ବଡ଼ ମୋ ପୁଅ ବହୁତ ଖୁସି ହେଇଯାଇଥିଲା, କହିଲା ମୁଁ ବଜେଇବି ଯାଇକି ଏଠୁ ଟିକେ ସେଠି ଟିକେ ବଜଉଛି।
ଟୁ ହ୍ୟାଣ୍ଡ ପକଡ଼। ଦିଟା ହାତ ଗୋଟେ।
ତାକୁ ବହୁତ ହି ଖୁସି ଲାଗୁଛି। କହୁଛି, ଏତେ ବଡ଼ ବାଜା ମାମା।
ଢୋଲ ବଜେଇଲା।
ତାର ବଜେଇ ଚାଲିଛି। ମାଙ୍କର ଭିଡ଼ ହେଇଛି ବହୁତ ମଧ୍ୟାହ୍ନ ଆଳତିରେ। ଏଠି ଗଛରେ ମାଙ୍କ ପାଖରେ ସବୁ ମାନସିକ କରି ବାନ୍ଧିଛନ୍ତି। ଟିକେ ଖରା ବି ହେଇ ଆସିଲାଣି। ଏବେ ଆମେ ଦର୍ଶନ କରିସାରିଲୁଣି।
ବାବୁନ, ଦେଖିଲେ କେତେ ଇଏ ଟଙ୍ଗା ହେଇଛି ଗଛରେ, ବେଲ ଗଛ ନା? ଖରା ହେଇଗଲାଣି ଆଉ। ହଁ, ଯିବା।
ଆମେ ଏବେ ମାଆଙ୍କୁ ଦର୍ଶନ କରିକି ଯାଉଛୁ। ଭଲରେ ମାଆଙ୍କ ଦର୍ଶନ ହେଇଗଲା ଆଳତି ଟାଇମ୍ରେ। ଆପଣମାନେ ନିଶ୍ଚିତ ଥରେ ବାଙ୍କି ଆସନ୍ତୁ, ମା ଚର୍ଚ୍ଚିକାଙ୍କ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ମନ୍ଦିର, ବହୁତ ସୁନ୍ଦର ହେଇଯାଇଛି ଏବେ ଆହୁରି।
ଆମେ ଏବେ ଚାଲୁଛୁ, ତଳକୁ ଯାଉଛି ପୁଅ ତାର ଆଗେ ଆଗେ।
ଇଏ ଆମ ଜଗନ୍ନାଥ।
ଏବେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିକି ବାହାରି।